ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା। ହାପି ସାବିତ୍ରୀ ପୂଜା। ସାବିତ୍ରୀ ପୂଜାରେ ମୋର ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ, ଏବେ 5ଟା ହେଇଛି, ମୁଁ ଉଠିକି ରେଡ଼ି ହେଇଯାଇଛି, ଗାଧେଇ ସାରିଛି। ଦେଖନ୍ତୁ, ମୁଁ ରେଡ଼ି ହେଇଗଲାଣି, କାରଣ ମୁଁ ଗାଁକୁ ଯିବି। ଏ ଗାଁକୁ ଯାଇକି ସେଠି ଘରେ ଆମର ଠାକୁର ପୂଜା କରିକି ମୁଁ ଆସିବି। ତାପରେ ଯିବି ମନ୍ଦିରକୁ ଯିବି, ପୂଜା ହେବ ଆଜି ସାବିତ୍ରୀ ପୂଜା ହେଇସାରିଲା ପରେ ତାପରେ ମୁଁ ଯିବି। ଶ୍ରୀ ମାଙ୍କର ଆଜି ପାଠଚକ୍ର ଅଛି କୋଶଳୀରେ, ସେଠିକି ଯିବି। କାରଣ ମା ହେଉଛନ୍ତି ସାବିତ୍ରୀ, ମା ମହାଲକ୍ଷ୍ମୀ, ମା ସରସ୍ୱତୀ, ମହାକାଳୀ, ଏ ସାବିତ୍ରୀ, ତାଙ୍କର ଆଜି ପାଠଚକ୍ର ଅଛି। ଦେଖନ୍ତୁ, ମୁଁ ତ ରେଡ଼ି ହେଇଯାଇଛି। ଆପଣମାନେ କ'ଣ କରୁଛନ୍ତି ସକାଳୁ? ମୁଁ ଆଜି ଶୀଘ୍ର ଉଠିକି ପୁରା ରେଡ଼ି ହେଇଯାଇଛି, ଗାଁକୁ ଯିବି ଏଇଥିକିନା, କାରଣ ଘରେ ଟିକେ ପୂଜାପୂଜି କରିବି, ତାପରେ ଆସିବି। ମୋର ସାବିତ୍ରୀ ପୂଜାରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ବହୁତ ବହୁତ ଭଲ ପାଏ ଆପଣମାନଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ଭଗବାନ ଭଲରେ ରଖନ୍ତୁ, ସମସ୍ତଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ତାଙ୍କୁ ବହୁତ ସୁନ୍ଦର ମେହେନ୍ଦି କରିଦେଇଛି, ମୋତେ ବହୁତ ଭଲ ଲାଗୁଛି। ଆଉ ସମସ୍ତେ ତ ଆଜି ପୁରା ଖୁସି ଥିବେ, ସମସ୍ତେ ପୁରା ଏନ୍ଜୟ କରିବେ ଆଜି ସାବିତ୍ରୀ ପୂଜାରେ। କାରଣ ନୂଆ ପିନ୍ଧିବାକୁ ତ ସ୍ତ୍ରୀ ଲୋକମାନଙ୍କୁ ବହୁତ ଖୁସି ଲାଗେ। ସମସ୍ତେ ପୁରା ଆଜି ମଜା ମସ୍ତି କରିବେ, ଠାକୁରଙ୍କୁ ପୂଜା କରିବେ। ସମସ୍ତଙ୍କୁ ଭଗବାନ କେମିତି ଭଲରେ ରଖିଥାନ୍ତୁ। ହଉ, ଆସନ୍ତୁ ଯିବା, ମୋର ଟାଇମ୍ ହେଇଗଲାଣି। ଆମ ଗାଁକୁ ଯିବି, ବସ୍ ପଳେଇବ ନହେଲେ। ଆଉ ଆସୁଛି ଗାଁରେ ଆପଣମାନଙ୍କୁ ଭିଡ଼ିଓ ମୁଁ ବନେଇବି, ଆପଣମାନଙ୍କୁ ସେୟାର କରିବି, ଅପଲୋଡ଼ କରିବି। ମୋତେ ଆପଣମାନେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍ରେ ଦବେଇ ଦେବେ, ଯେଉଁଥିପାଇଁ ମୋର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ରହୁଛି, ମୁଁ ଆସୁଛି, ଆପଣମାନଙ୍କୁ ଗାଁରେ ଦେଖାହେବି। ହାଏ ଫ୍ରେଣ୍ଡସ୍, ମୁଁ ଏବେ ଆମ ଘରେ ଆସିକି ପହଞ୍ଚି ଯାଇଛି। ଘରେ ଆସିକି ପହଞ୍ଚିକି ଦେଖନ୍ତୁ, ସବୁ ଘର ମଇଳା ହେଇକି ପଡ଼ିଥିଲା, ଘର ସଫା କଲି। ଘର ସଫା କଲି, ଘର ପୋଛା ମାରିଲି, ତାପରେ ଏବେ ଠାକୁର ପୂଜା କଲି। ଦେଖନ୍ତୁ, ଏଠି ଆମର ମାଆଙ୍କୁ ରଖିଛୁ। ଦେଖନ୍ତୁ, ଶ୍ରୀ ମା ଅରବିନ୍ଦଙ୍କୁ ରଖିଛୁ। ଏଠି ମୁଁ ପୂଜା କରିଛି ମାଆଙ୍କୁ। ଘରେ କିଏ ରହୁନାହାନ୍ତି, ଘର ତ ଏମିତି ସବୁ ପଡ଼ିଛି। ଘର ମଣିଷ ରହିଲେ ସିନା ଘର ପରିଷ୍କାର ପରିଚ୍ଛନ୍ନ ହେବ। ଏଇ ଫେଷ୍ଟିଭାଲକୁ ଆସିକି କିଛି କିଛି ଆସିକି ସଫା କରୁଛି। ପର୍ବପର୍ବାଣି କ'ଣ ପଡ଼ିଲେ ମୁଁ ଆସୁଛି ଘରକୁ। ଆଉ ପିଲାମାନେ ତ ସବୁ ଭୁବନେଶ୍ୱରରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ସେଥିପାଇଁ ଘର ଖାଲି ପଡ଼ିଛି, କେହି ବି ରହୁନାହାନ୍ତି। ଦେଖନ୍ତୁ ଆମ ଘର। ଆମ କଣ୍ଢେଇର ଡେଡି ପଡ଼ିଛି ଏଠି। ମୋ କଣ୍ଢେଇଆକୁ ଧରିକି ଶୁଏ, ବହୁତ ଗେଲା କରିବାକୁ। ଏକା ଶୋଇ ପଡ଼ିଛି ବର୍ତ୍ତମାନ, ତା ସାଙ୍ଗ ପଳେଇଛି ଭୁବନେଶ୍ୱର। ଆଉ ଏଠି ଗୋଟେ ବଡ଼ ଟେଡିଟେ। ଦେଖନ୍ତୁ, ସମସ୍ତେ ମନ ଦୁଃଖ କରିକି ବସିଛନ୍ତି। ଆମେ ତ କେହି ରହୁନୁ, ସବୁ ତାଙ୍କ ଫ୍ରେଣ୍ଡ ମାନେ ସବୁ ପଳେଇଛନ୍ତି, ତ ସମସ୍ତେ ମନ ଦୁଃଖ କରିକି ରହିଛନ୍ତି। ଗୋଟେ ପାତିଟେ ଅଛି, ଘରେ ପଶି ଯାଉଛି, ଆସିଥିଲା ଘର ଭିତରେ ପଶି ଯାଇଥିଲା କ'ଣ ଖାଇବା ପାଇଁ। ପକେଇଦବା, ପକେଇଦବା।
ଘର ଖାଲି ପଡ଼ିଛି, ଆଉ କ'ଣ କରିବା? ଏଇଟା ଦୋଳିଟାକୁ ଖରାପ କରିଦେଲି। ମୁଁ ଟିକେ ବସିକି ଟିକେ ଦୋଳିରେ ଟିକେ ଝୁଲେ। ହାଲିଆ ଲାଗିଲେ କାମ କରିକି ମୁଁ ଟିକେ ଦୋଳିରେ ଟିକେ ବସିକି ଝୁଲି ପଡ଼େ। ଆମ ଘରେ ଗୋଟେ ଦେଖନ୍ତୁ, ଆମର ଠାକୁର ଘର। ମୁଁ ଠାକୁର ପୂଜା କରିଦେଇଛି। ଠାକୁର ପୂଜା କରିଦେଇକି ହେଲେ ଗଲି, ଠାକୁର ପୂଜା କରିଛି। ଦେଖନ୍ତୁ ଆମ ଠାକୁର ଘର। କାଳିଆ ଏଠି ଅଛି ଆମର କାଳିଆ। ମୋ କାଳିଆକୁ ମୁଁ ବହୁତ ଭଲ ପାଏ। ପୂଜା କରିଦେଇଛି ତ, ତାପରେ ମୁଁ ଯିବି ଗଲେ ମନ୍ଦିରକୁ ଯିବି। ତାପରେ ଶ୍ରୀ ମାଙ୍କର ପାଠଚକ୍ର ଆଜି ଅଛି, ପାଠଚକ୍ରକୁ ବି ଯିବି। ସବୁ ଏପଟ ସେପଟ ହେଇକି ସବୁ ଜିନିଷ ପଡ଼ିଛି। ଆଉ ଏଇଟା ଗୋଟେ ଷ୍ଟୋର ରୁମ୍ଟେ। ଆଉ ବାରିପଟ ଆମର ତ ପୁରା ବାରିପଟ, ଦାଣ୍ଡପଟ ପୁରା ବହୁତ ବଢ଼ିଆ ସିନେରୀ, ବହୁତ ବଢ଼ିଆ ସିନେରୀ। ଦେଖିଲେ ତ ପୁରା ବହୁତ ଖୁସି ଲାଗିବ, ବହୁତ ଭଲ। ଏଇଟା ଗୋଟେ ବେଡ଼ରୁମ୍। କେହି ତ ନାହାନ୍ତି, ଆଉ କ'ଣ ତ ବାରିପଟକୁ ଯାଆନ୍ତେ ବଟ୍ ଭୟ ଲାଗିବ, କାତିଟା ଘରେ ପଶିଯାଉଛି, ଭୟ ଲାଗୁଛି। କମେଣ୍ଟରେ ଜଣେଇବେ। ଆଜି ତ ସମସ୍ତଙ୍କ ମନ ପୁରା ଖୁସି ଥିବ, ପୁରା ନୂଆ ନୂଆ ସବୁ ଶାଢ଼ୀ ପିନ୍ଧିଥିବେ, ମେକଅପ୍ ନେଇଥିବେ, ସବୁ ବହୁତ ସୁନ୍ଦର ସମସ୍ତେ ଦେଖାଯାଉଥିବେ। ମୁଁ ଏଇଟା ପିନ୍ଧିଛି, ତାପରେ ପୂଜା କଲା ପରେ ଆଉ ଗୋଟେ ପିନ୍ଧିବି। ଆଉ ଦେଖନ୍ତୁ ଆମ ଘର, କଣ କରିବା, ଘର ଖାଲି ପଡ଼ିଛି, ମଣିଷ ନ ରହିଲେ ଘରେ ଘର ସୁନ୍ଦର, ଘର ପୁରା ଅସୁନ୍ଦର ହେଇଯାଉଛି। କବାଟ ପକେଇଦେବା। ଆଉ କଣ କରିବା, ଘର ଖାଲି ପଡ଼ିଛି, ମଣିଷ ନ ରହିଲେ ଘରେ ଘର ସୁନ୍ଦର, ଘର ପୁରା ଅସୁନ୍ଦର ହେଇଯାଉଛି। କବାଟ ପକେଇଦେବା। ଆଉ ଆପଣମାନେ ସବୁ ଆଜି ତ ବହୁତ ବହୁତ ଭଲ ବି ଖାଇବା ସବୁ ମିଳିବ, ସବୁ ଫଳମୂଳ ସମସ୍ତଙ୍କ ଘରେ ଆଜି ପୁରା ମନ ଖୁସି ସମସ୍ତଙ୍କର ଥିବ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, କାରଣ ସମସ୍ତେ ଖୁସିରେ ରହିଲେ ଭଲ। ଆଉ କ'ଣ ଅଛି ଜୀବନରେ? ଏମିତି ସୁଖ ଦୁଃଖରେ ଦିନ କଟେଇ ଦେଲେ ଗଲା। ପିଲାମାନଙ୍କର ସୁଖ ଦୁଃଖ ଦେଖିକି ତାଙ୍କୁ ଟିକେ ମଣିଷ କରିଦେଲେ ଟିକେ ଗଲା ସବୁକିଛି। ଆଉ କ'ଣ ଅଛି ଲାଇଫରେ? ମୁଁ ଯେଉଁ ସେଇ ଘର ରିଲ୍ସ କରୁଛି, ସେଇଟା ହେଉଛି ମୋ ଭଡ଼ା ଘର। ସେଇଟା ମୁଁ ସେଠି ଭଡ଼ା ନେଇକି ରହୁଛି, ସେଇଟା ମୋର ଭଡ଼ା ଘର। ଏଇଟା ହେଉଛି ଆମ ନିଜ ଘର, ଆମ ଗାଁରେ। ଏଇଟା ହେଉଛି ଆମ ନିଜ ଘର ଏଇଟା। ଆଉ ସେଇଟା ଯେଉଁ ମୁଁ ରିଲ୍ସ ବନଉଛି, ଭିଡ଼ିଓ ବନଉଛି ସବୁ, ସେଇଟା ଭଡ଼ା ଘରଟା। ଏତେ ବଡ଼ ଘର ଖାଲି ପଡ଼ିଛି ଲାଗୁଛି ଆମ ଘର। ମୋତେ କମେଣ୍ଟରେ ଜଣେଇବେ, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣେଇବେ। ସବୁ ସଜିଆ ହେଇଥିଲା ଘର, ଆଉ ସବୁ ସେମିତି ମଇଳା ହେଇଯାଉଛି। ଆଉ କିଏ କ'ଣ କରିବ? କିଏ ରହିଲେ ସିନା ଘର ସୁନ୍ଦର ହେବ, ସଫାସୁତୁରା ହେବ। ହଉ, ତାପରେ ମୁଁ ଏଠୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ମୁଁ ମାଆଙ୍କ ଆଶ୍ରମକୁ ଯିବି, ଶ୍ରୀ ମାଆଙ୍କର ଆଶ୍ରମ। ଏଠି ଆମର କୋଶଳୀ, ସେଠି ଆଜି ପାଠଚକ୍ର ହେଉଛି। ମୁଁ ଯିବି। ମା ହେଉଛନ୍ତି ଆମର ସାବିତ୍ରୀ, ତାଙ୍କ ପାଖକୁ ଯିବା। ସାବିତ୍ରୀ ଅମାବାସ୍ୟାରେ କୋଶଳୀରେ ସବୁବେଳେ ପାଠଚକ୍ର ହେଉଛି, ତ ସେଠିକି ବି ଯିବା। ମୁଁ ସେଠିକି ଗଲେ ଆପଣମାନଙ୍କୁ ଭିଡ଼ିଓ କରିକି ସବୁ ଦେଖେଇବି। ରହୁଛି ଫ୍ରେଣ୍ଡସ୍, ଆପଣମାନେ ନିହାତି କମେଣ୍ଟ କରିବେ